କଣ୍ଟିଆପଡ଼ା ପଞ୍ଚାୟତରେ ପାନୀୟ ଜଳ ପାଇଁ ହନ୍ତସନ୍ତ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କଣ୍ଟିଆପଡ଼ା ଗ୍ରାମ ପଞ୍ଚାୟତରେ ବଲାଣିପଶି ଗ୍ରାମରେ ପାନୀୟ ଜଳର ମହାସଙ୍କଟ ଦେଖିବାକୁ ମିଳିଛି। ଟୋପାଏ ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ଥିବା ନଳକୂପ ଠିକ୍ ଭାବରେ ମରାମତି ହେଉନଥିବାରୁ ପାଣି ଠିକ୍ସେ ବାହାରୁନାହିଁ, ଯାହାଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ଭୋଗୁଛନ୍ତି। ଖିରେଇ ଟାଙ୍ଗରିଠାରେ ବସିଥିବା ବୃହତ୍ ମେଘା ପାନୀୟ ଜଳ ପ୍ରକଳ୍ପ ଗ୍ରାମକୁ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ପରିବାରକୁ ପାଇପ୍ ସଂଯୋଗ କରାଯାଇଛି। କିନ୍ତୁ ଗ୍ରାମକୁ ପାଣି ପହଞ୍ଚିବା ପୂର୍ବରୁ ପାଇପ୍ ଫାଟି ରାସ୍ତାଘାଟ ଏବଂ ଖାଲ ଖମା ପାଣି ହୋଇଯାଇଛି। ଏନେଇ ଗ୍ରାମବାସୀମାନେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ।
ରଜନୀ ମାତା, ବଲାଣିପଶିର ଗ୍ରାମବାସୀ, ଆମର ପାଣି ସମସ୍ୟା ପାଇଁ ଜଣାଉଛୁ।
କ'ଣ ସମସ୍ୟା ହେଇଛି ପାଣିର? ନଳକୂଅ ତ ଅଛି ପାଖରେ।
ନଳକୂଅ ତ ହଲେଇ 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 ମାନେ ଅଧଘଣ୍ଟା ହଲେଇଲେ ବି ମାନେ ଗରେ ପାଣି ବାହାରୁନି। ଆଉ ତାହେଲେ ଆମେ ସରକାରକୁ କେମିତି ନିବେଦନ କରୁଛୁ ଯେ କେମିତି ପାଣି ଆମକୁ ତାଙ୍କ ସାହାଯ୍ୟ କି କିଛି ସାହାଯ୍ୟରେ ଦଉ।
ପାଇପ୍ ଲାଇନ୍ ଯେଉଁ ଆସିଛି ସେଥିରେ ପାଣି ଆସୁନି?
ପାଇପ୍ ଲାଇନରେ କିଛି ପାଣି ନାହିଁ, ଦିନେ ବି ତ ପାଣି ଆସୁନାହିଁ। ଆଉ ପାଇପ୍ ଲାଇନ୍ ଦେଲେ ଲାଭ କ'ଣ?
ଆଉ ପଞ୍ଚାୟତ ଦେଉଛି?
ପଞ୍ଚାୟତକୁ ବି ତ ମାନେ ସକାଳୁ ଫୋନ କରିଥିଲୁ, କାହିଁ କେମିତି ବ୍ୟବସ୍ଥା କରାଯାଉ, ସେମାନେ ବି କିଛି ମୁଣ୍ଡ କାନ ଦେଲେ ନାହିଁ। ତାହେଲେ ଆମେ କେମିତି ଗ୍ରାମବାସୀ ବଞ୍ଚିବୁ କେମିତି? ଏ 2 ମାସ ଆମକୁ ପାଣି ତାଙ୍କ ସାହାଯ୍ୟରେ ସରକାର ନିବେଦନ କରୁଛୁ ଯେ ଯେମିତି ତାଙ୍କ ସାହାଯ୍ୟରେ ଆଗରେ ଯେମିତି ଦିଆଯାଉଥିଲା ସେମିତି 2 ମାସ ପାଣି ଦିଆଯାଉ। ତାପରେ ଆମେ ତାପରେ ବ୍ୟବସ୍ଥା ନଳକୂଅ କରିଦେଉ ଆମକୁ, ଆଉ ଗଭୀର ନଳକୂଅ ଗୁଡ଼ା କରିଦେଉ। ଏ ପାଣି ତ ଏଠି ବାହାରୁନି, ମାନେ ଗଭୀର ନଳକୂଅ ଗୁଡ଼ା କରାଗଲେ ଆମେ ଯେମିତି ମାନେ ଗ୍ରାମବାସୀ ମାନେ ଖୁସି ହବୁ। ଆଉ
ମାନ୍ଦ ବଲାଣିପଶି କଟିଆପଡ଼ା ଜିପି। ଆମର ଯେଉଁ ବସୁଧା ଜଳ ଆସିଛି, ୟାର ଆଜି 2 ମାସ 2.5 ମାସ କମ୍ପ୍ଲିଟ୍ ହେଲାଣି, ଟେପ୍ ଫେପ୍ ସବୁ ଲାଗି ସାରିଛି, କିନ୍ତୁ କୌଣସି ୟାର ସଦ୍ବିନିଯୋଗ ହେଇପାରୁନି। ଗୋଟାଏ ଜାଗାରେ କଣ୍ଟିଆପଡ଼ା ଜିପି ଯେଉଁଠି ଆମର କନେକ୍ସନ୍ ରହିଛି, ସେଠି ଲିକେଜ୍ ହେଇକି ପାଣି ହଜାର ହଜାର ଲିଟର ବାହାରକୁ ପଳାଉଛି। ଅଥଚ ସେମାନଙ୍କୁ ଏତେ କହିବା ସତ୍ତ୍ୱେ ବି ସେମାନେ କିଛି ତାର ପଦକ୍ଷେପ ନେଉନାହାନ୍ତି। ଆଉ ୟା ପରେ ଯଦି ୟାର ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲିକରି ଚିନ୍ତା କରିଛୁ।
ଏ ପାନୀୟ ଜଳ ସମସ୍ୟା କେବଳ ଏହି ଗ୍ରାମରେ ସ୍ଥଗିତ ରହିନି, ଯାହା ପାଟଣା ବ୍ଲକର ନୂଆ ଗାଁରେ ମଧ୍ୟ ଦେଖିବାକୁ ମିଳିଛି। ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପ୍ରଶାସନର ଅଣଦେଖା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଥାଶୀଘ୍ର ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।